ମାତ୍ର ଚାରୋଟି ସିକ୍ରେଟ ଷ୍ଟେପରେ କିଛି ସେକେଣ୍ଡ ମଧ୍ୟରେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ନମସ୍କାର, ଜୟ ଜଗନ୍ନାଥ ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ସନ୍ତୋଷ ସାର୍ ତୁମକୁ ସ୍ୱାଗତ କରୁଛି ମୁଁ ଟପର ଚ୍ୟାନେଲକୁ। ଯେଉଁ ମେଥଡରେ ମାତ୍ର କମ୍ ସେକେଣ୍ଡ ମଧ୍ୟରେ ଆମେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା, ସେଇ ମେଥଡର ନାଁ ହେଉଛି MNHO method, ମାନେ ମେଟାଲ, ନନ୍ ମେଟାଲ, ହାଇଡ୍ରୋଜେନ ଓ ଅକ୍ସିଜେନ, ଯାହାକୁ ଆମେ ଓଡ଼ିଆରେ କହିପାରିବା ଧାତୁ, ଅଧାତୁ। ହାଇଡ୍ରୋଜେନ ମାନେ ଉଦଜାନ ଆଉ ଅକ୍ସିଜେନ ମାନେ ଅମ୍ଳଜାନ। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା ଧାତୁକୁ ସମତୁଲ କରିବା, ତାପରେ ଅଧାତୁ, ତାପରେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ସମତୁଲ କରିବା। ଦେଖ, ଏଇଠି ଆମେ ଆଉ ଗୋଟେ ପ୍ରଶ୍ନ ଉଠିପାରେ ଯେ ଧାତୁ ଆଉ ଅଧାତୁକୁ ଚିହ୍ନିବା କିପରି? ଦେଖ, ମୁଁ ଭିଡ଼ିଓର ଶେଷରେ ଧାତୁ ଅଧାତୁ କିପରି ଚିହ୍ନିବା ସେଇଟା ମଧ୍ୟ ମୁଁ କହିଦେବି। ପ୍ରଥମେ ଆମେ ଗୋଟିଏ ଇଜି ଇକ୍ୱେସନକୁ ସମତୁଲ କରିବା, ତାପରେ ଧୀରେ ଧୀରେ ମନଷ୍ଟର ଇକ୍ୱେସନକୁ ସମତୁଲ କରିବା ଆଉ ଲାଷ୍ଟକୁ ବୋନସ୍ ଇକ୍ୱେସନକୁ ସମତୁଲ କରିବା। ଆଉ ଏଇ ବୋନସ୍ ସମୀକରଣରେ ଆମକୁ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମେ ଗୋଟିଏ ଇଜି ସମୀକରଣକୁ ସମତୁଲ କରିବା। ଦେଖ, ପ୍ରଥମେ ଆମେ ଧାତୁ ଖୋଜିବା। ଏଠାରେ ଧାତୁ ହେଉଛି ମ୍ୟାଗ୍ନେସିୟମ ଆଉ ଅଧାତୁ ହେଉଛି କିଏ? କ୍ଲୋରିନ୍। ଓକେ, ଗ୍ୟାସ୍ ମାନେ ହେଉଛି ଅଧାତୁ। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କେତେଟା ମ୍ୟାଗ୍ନେସିୟମ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଉଛି କୋଉଟା ନା ତୀର ଚିହ୍ନର ଏପଟ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ କୋଉଟା ନା ତୀର ଚିହ୍ନର ସେପଟ। ଓକେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମ୍ୟାଗ୍ନେସିୟମ 1କୁ 1 ଅଛି, ମାନେ ଏ ସମତୁଲ ଅଛି। କ୍ଲୋରିନ୍କୁ ଦେଖିବେ ତାପରେ। କ୍ଲୋରିନ୍ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ 1 ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 2 ଅଛି। ଆକୁ ସମାନ କରିବା ପାଇଁ କେତେ ଗୁଣି ଦେବା? 2 ଗୁଣି ଦେବା। ଓକେ, ସମତୁଲ ହେଇଗଲା କ୍ଲୋରିନ୍। ତାପରେ ହାଇଡ୍ରୋଜେନ। ହାଇଡ୍ରୋଜେନ ଦେଖ କିପରି ଗଣିବ। ବ୍ରାକେଟରେ ଅଛି 2 + 2 କେତେ ହେଲା ନା 4। ଦେଖ, ଏପଟ ଦୁଇଟା ଅଛି, ସେଥିପାଇଁ ଆକୁ 4 କରିବା ପାଇଁ ଆମେ କ'ଣ କରିବା? ସେଠି ଆମେ 2 ଗୁଣି ଦେବା। ହାଇଡ୍ରୋଜେନ ହେଇଗଲା ସମତୁଲ। ତାପରେ ଅକ୍ସିଜେନକୁ ଗଣିବା କେତେ? ଦେଖ, ବ୍ରାକେଟରେ 2, ଏପଟ କେତେ ଅଛି? 2, ମାନେ ଅକ୍ସିଜେନ ମଧ୍ୟ ହେଇଗଲା ସମତୁଲ। ଓକେ, ଏପରି ଆମେ କରିପାରିବା। ତାପରେ ଦେଖ, ଏଇଟା କି ପ୍ରକାର ପ୍ରତିକ୍ରିୟା? ଏଇଟା ହେଉଛି ଆମେ କହିପାରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଆଉ ଗୋଟେ ମଧ୍ୟ ଆମେ କହିପାରିବା ପ୍ରଶମନୀକରଣ ପ୍ରତିକ୍ରିୟା, ଯାହାକୁ କି ଆମେ ନ୍ୟୁଟ୍ରାଲାଇଜେସନ ରିଏକ୍ସନ ମଧ୍ୟ କହୁଛୁ, ଯେଉଁଥିରେ କି ଅମ୍ଳ ଓ କ୍ଷାରକ ମଧ୍ୟ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ସୃଷ୍ଟି ହୋଇଥାଏ। ତ ମୁଁ ଆ ବିଷୟରେ ଅଧିକ ଆଲୋଚନା କରିବାନି। ଆମର କାମ ହେଉଛି କ'ଣ ନା ରାସାୟନିକ ସମୀକରଣକୁ ସମତୁଲ କରିବା କାମ। ତ ନେକ୍ସଟ ଦେଖ, ବହୁତ ବଢିଆ ଇକ୍ୱେସନ ଗୋଟେ ଆମକୁ ମିଳିଛି। ଦେଖ, ଏଇଠି ଆମେ ଦେଖିପାରୁଥିବା ଏଇ ସମୀକରଣରେ SO4 ଅଛି, ବ୍ରାକେଟ ଅଛି, ନୁହେଁ କି? ତ ଆମେ ଆକୁ ଗୋଟେ ଗ୍ରୁପ ବୋଲି ଭାବିବା। ଏମିତି ଯୋଉ ସମୀକରଣ ଥିବ ତାକୁ ଅତି ସହଜରେ କିପରି ସମାଧାନ କରାଯାଏ ମୁଁ ଶିଖେଇବି। ଦେଖ, ପ୍ରଥମେ ଆମେ କାମ କ'ଣ ନା ଧାତୁ, ଏଠାରେ ଧାତୁ ହେଉଛି ଆଲୁମିନିୟମ, ଆଉ ଏଠାରେ ଯୋଉ ଗ୍ରୁପ ଅଛି ତାକୁ ଆମେ ଅଧାତୁ ରୂପରେ ନେଇଯିବା। ଓକେ, ବା ସଲଫର, ଓକେ, ନେଇଯିବା। ଦେଖ, କିପରି ଆକୁ ସହଜରେ ଗଣିବା। ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଦେଖ ଗୋଟେ ଆଲୁମିନିୟମ ଅଛି, ଏପଟେ ଦୁଇଟା ଅଛି। ଆକୁ ସମାନ କରିବା ପାଇଁ ଆମେ ଏଠି 2 ଗୁଣି ଦେବା, ମାନେ ଆଲୁମିନିୟମ ହେଇଗଲା ସମତୁଲ। ତାପରେ SO4 କେତେଟା ଅଛି? ବ୍ରାକେଟରେ ତିନିଟା ଅଛି, ଗ୍ରୁପ ହିସାବରେ ଅଛି। ତ ଆମେ କ'ଣ କରିବା? ଆକୁ ସମାନ କରିବା ପାଇଁ ଏଇଠି 3 ଗୁଣି ଦେବା। ତେବେ ସଲଫର ମାନେ ଏଇଟା ମଧ୍ୟ ସମତୁଲ ହେଇଗଲା ସଲଫର। ଓକେ, ତାପରେ ଯିବା ହାଇଡ୍ରୋଜେନକୁ। ହାଇଡ୍ରୋଜେନ ଗଣିବା। ଦେଖ, ହାଇଡ୍ରୋଜେନ ବ୍ରାକେଟରେ କେତେ ଅଛି? 3, 3 ଦୁଣେ 6। ଓକେ, ତାପରେ ଏଇଟା ପୁଣି 3 ଦୁଣେ 6, ନୁହଁ କି? 6 6 ହେଇଗଲା, ହାଇଡ୍ରୋଜେନ ହେଇଗଲା 12। ଏପଟେ କେତେଟା ଅଛି? ଦିଟା। 12 ହେବା ପାଇଁ ଆମେ କ'ଣ କରିବା ନା 6 ଗୁଣି ଦେବା, ମାନେ ହାଇଡ୍ରୋଜେନ ବି ହେଇଗଲା ଆମର ସମତୁଲ। ତାପରେ ଯିବା ଅକ୍ସିଜେନକୁ। ଯେମିତି ଆମେ ହାଇଡ୍ରୋଜେନକୁ ଗଣିଥିଲେ ସେମିତି ଆଗ ଅକ୍ସିଜେନକୁ ଗଣିବା। ଓକେ, ବ୍ରାକେଟରେ ଅଛି 3, 3 ଦୁଣେ 6। ଓକେ, ତାପରେ ଦେଖ ଏଇଠି 4, 4 ତିରିକି 12, ମାନେ ହେଇଗଲା 18। ଦେଖିବା ଏପଟେ 18 ଅଛି କି ନାହିଁ। 4 ତିରିକି 12 ପ୍ଲସ୍ ଦେଖ 6, 12 + 6 18, ମାନେ ଅକ୍ସିଜେନ ମଧ୍ୟ ସମତୁଲ। ଓକେ, ନୁହେଁ କି? ଅତି ସହଜରେ ହେଇଗଲା। ତେବେ ଏଇଟା କି ପ୍ରକାର ପ୍ରତିକ୍ରିୟା? ଏଇଟା ମଧ୍ୟ ଆମର ନ୍ୟୁଟ୍ରାଲାଇଜେସନ ବା ପ୍ରଶମନୀକରଣ ଆଉ ଡବଲ ଡିସପ୍ଲେସମେଣ୍ଟ ବା କ'ଣ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏଇ ସମୀକରଣକୁ ଭଲରେ ଦେଖ। ଆଉ କୋଉଟା ହବ ଧାତୁ? ଧାତୁ କୋଉଟା ହବ? ଆଇଡିଆ ଆସିଲା? ଦେଖ, ଲିଥିୟମ ହେଉଛି ଧାତୁ, LI। Okay, ଆଉ ଅଧାତୁ କିଏ? କାର୍ବନ ହେଉଛି ଅଧାତୁ ବା CO3। ଏଠି ମୁଁ କହୁଥିଲି ଗ୍ରୁପ ହିସାବରେ ଅଛି, ନୁହଁ କି? ଦେଖିବା, ତାପରେ ହାଇଡ୍ରୋଜେନ, ତାପରେ ଅକ୍ସିଜେନ ସମାଧାନ କରିବା। ଦେଖ, LI କେତେ ଅଛି? LI କେତେ ଅଛି? ଏପଟେ 2 ଅଛି, ଏପଟେ 1 ଅଛି। ଆମେ କ'ଣ କରିବା? 2 ଗୁଣି ଦେବା, ମାନେ ଲିଥିୟମ ହେଇଗଲା ସମତୁଲ। ତାପରେ କାର୍ବନ, କାର୍ବନକୁ ଯିବା। ତ କାର୍ବନ 1 1 ଅଛି, ଇଏ ବି ସମତୁଲ ହେଇକି ଅଛି। ତାପରେ ହାଇଡ୍ରୋଜେନକୁ ଯିବା। ହାଇଡ୍ରୋଜେନ ଗଣି ଦିଅ, 2 + 2 କେତେ ହେଲା? 4। ଏପଟ ଦୁଇଟା ଅଛି, 4 କରିବା ପାଇଁ ଆମେ କ'ଣ କରିଦେବା? 2 ଗୁଣି ଦେବା, ହାଇଡ୍ରୋଜେନ୍ ବି ହେଇଗଲା ସମତୁଲ। ତାପରେ ଯିବା ଅକ୍ସିଜେନକୁ। ଅକ୍ସିଜେନ ଦେଖ, 2 + 3 ନୁହଁ କି? କେତେ ହେଲା? 5। ଏପଟେ ମଧ୍ୟ ଦେଖ ସେମିତି 3 + 2 କେତେ ହେଲା? 5। ମାନେ ଅକ୍ସିଜେନ ମଧ୍ୟ ସମତୁଲ ହେଇଗଲା। ଏଇଟା ମଧ୍ୟ ସେହି ପ୍ରତିକ୍ରିୟା, ପ୍ରଶମନୀକରଣ ଆଉ ଦ୍ୱୈତ ବିସ୍ଥାପନ। ତ ନେକ୍ସଟ ଆମେ ଯିବା ମନଷ୍ଟର ଇକ୍ୱେସନ। ମନଷ୍ଟର ସମୀକରଣକୁ ବର୍ତ୍ତମାନ ଆମେ ସମତୁଲ କରିବା। ଦେଖ, ଏଇଠି ଧାତୁ କିଏ ଜାଣିପାରିଲ କି? ଧାତୁ କିଏ? କିଏ? ପିବି। ପିବି ମାନେ ଲେଡ୍ ବା ସୀସା ନାଇଁ କି? ପିବି ହେଉଛି ଏଠାରେ ଧାତୁ। ଆଉ ଅଧାତୁ କିଏ? ଦେଖ, ଯୋଉଟା ଗ୍ରୁପ ହେଇକି ଥିବ ସିଏ ହେଉଛି ଏଠି ଅଧାତୁ। ଆମେ ଜାଣିଛୁ ଫସଫରସ ଅଧାତୁ। ଆମେ ଫସଫରସକୁ ଗ୍ରୁପ ହିସାବରେ ନେଇକି ଆକୁ ସମାଧାନ କରିବା। ଓକେ, ଏପଟେ ପିବି କେତେଟା ଅଛି? ତିନିଟା ଅଛି। ଆଉ ଏପଟେ କେତେଟା ଅଛି? ଗୋଟେ ଅଛି। ସମାନ କରିବା ପାଇଁ କେତେ ଗୁଣି ଦେବା? 3 ଗୁଣି ଦେବା। ଓକେ, ହେଇଗଲା ପିବି ସମତୁଲ। ତାପରେ ଯିବା ଆମେ PO4କୁ। ଦେଖ, ଏପଟେ ଗ୍ରୁପ ହିସାବରେ ଅଛି। ମୁଁ କହୁଥିଲି ଗ୍ରୁପ ହିସାବରେ କେତେଟା ଅଛି? ଚାରିଟା ଅଛି। ଏପଟେ କେତେଟା ଅଛି? ଗୋଟେ ଅଛି। ଆକୁ ସମାନ କରିବା ପାଇଁ ଆମେ 4 ଗୁଣି ଦେବା। ତାହେଲେ ଇଏ ବି ସମତୁଲ ହେଇଗଲା। ତାପରେ ଯିବା ହାଇଡ୍ରୋଜେନକୁ। ହାଇଡ୍ରୋଜେନ ଦେଖ, ଗଣିଦେବା। ହାଇଡ୍ରୋଜେନ କେତେ ଅଛି ଦେଖ, ବ୍ରାକେଟରେ 4 ତିରିକି 12। ଓକେ, ଏଠି ସେମିତି ହାଇଡ୍ରୋଜେନ ଅଛି 4 ତିରିକି 12, କେତେ ହେଲା ନା 24 ହେଲା। ଓକେ, ଦେଖ, ଏପଟେ ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ଅଛି। ଆକୁ 24 କରିବା ପାଇଁ ଆମେ କ'ଣ କରିବା? 2ରେ କେତେ ଗୁଣିଲେ 24? 12 ଗୁଣିଲେ 24 ହେଇଗଲା। ହାଇଡ୍ରୋଜେନ ବି ସମତୁଲ। ବର୍ତ୍ତମାନ ଯିବା ଅକ୍ସିଜେନ ସମତୁଲ ଅଛି କି ନାହିଁ। ଦେଖ, ଅକ୍ସିଜେନକୁ ସେମିତି ଗଣିବା, ବ୍ରାକେଟରେ 4 ତିରିକି 12। ସେମିତି ଦେଖ, 4 ଚଉକୁ 16, କେତେ ହେଲା? 28 ହେଲା। ତ ଏପଟେ ଦେଖିବ ଅଛି କି ନାହିଁ। ଅକ୍ସିଜେନ ବ୍ରାକେଟ ଅଛି 4 ନାଇଁ କି? ଆଉ ବାହାରେ ଅଛି 4, ସେଟା ଗୁଣା ହେବ 4 ଚଉକୁ 16 ଆଉ ପ୍ଲସ୍ ଦେଖ 12। ଓକେ, 16 12 କେତେ? 28। 28 28, ମାନେ ଅକ୍ସିଜେନ ମଧ୍ୟ ହେଇଗଲା ସମତୁଲ। ଏଇଟା ମଧ୍ୟ ଡବଲ ଡିସପ୍ଲେସମେଣ୍ଟ ଆଉ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଓକେ, ତ ନେକ୍ସଟ ଆମେ ଯିବା ବୋନସ୍ ସମୀକରଣକୁ। ଏଇ ସମୀକରଣର ଧାତୁ କିଏ ଜାଣିପାରୁଥିବ ନା କି? ଆଇରନ୍। ଆଇରନ୍ ହେଉଛି ଧାତୁ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କେତେ ଅଛି? 1। ଏପଟେ କେତେ ଅଛି? 3। ସମାନ କରିବା ପାଇଁ 3 ଗୁଣି ଦେବା। ଅଧାତୁ କିଏ? ହାଇଡ୍ରୋଜେନ ବି ଅଧାତୁ, ଅକ୍ସିଜେନ ବି ଅଧାତୁ। ଓକେ, ତ ପ୍ରଥମେ ଆମେ ହାଇଡ୍ରୋଜେନକୁ ସମତୁଲ କରିବା। ଦେଖ, ହାଇଡ୍ରୋଜେନ କେତେ? 2। ଏପଟେ କେତେ ଅଛି? 2। ମାନେ ଇଏ ସମତୁଲ ଅଛି, ଆକୁ ସମତୁଲ କରିବା ଦରକାର ନାହିଁ। ତାପରେ ଯିବା ଅକ୍ସିଜେନକୁ। ଅକ୍ସିଜେନ କେତେ ଅଛି? 1। ଏପଟେ କେତେ ଅଛି? 4, ନୁହଁ କି? ତ ଏପଟେ 4 କରିବା ପାଇଁ ଆମେ କ'ଣ କରିବା? 4 ଗୁଣି ଦେବା। ଓକେ, ଦେଖ, ହାଇଡ୍ରୋଜେନ ଆମେ କ'ଣ ହେଇଥିଲା? ସମତୁଲ ହେଇଯାଇଥିଲା, କିନ୍ତୁ ପୁଣି ଥରେ ହାଇଡ୍ରୋଜେନ ଅସମତୁଲ ହୋଇଗଲା, ନୁହଁ କି? ଦେଖ, ଏପଟେ 4 ଦୁଣେ 8 ହେଲା, ଏପଟେ କେତେ ହେଲା? 2। ସେଥିପାଇଁ ଆମେ କ'ଣ କରିବା? 8 କରିବା ପାଇଁ 4 ଗୁଣି ଦେବା। ମାନେ ଏବେ ହେଇଗଲା ସବୁ ଗୁଡ଼ାକ ସମତୁଲ। ମୁଁ ଏଇଥିପାଇଁ ଏଇ ସମୀକରଣକୁ ଶେଷ ରଖିଥିଲି। ତ ଏଇ ସମୀକରଣରେ ଆମେ କ'ଣ ଶିଖିଲେ ନା MnO ମେଥଡ଼ରେ ବେଳେବେଳେ ବ୍ୟତିକ୍ରମ ମଧ୍ୟ ଆସିପାରେ। ମାନେ ହାଇଡ୍ରୋଜେନ ସମାନ, ମାନେ ଆମେ କ'ଣ କରୁଥିଲେ ନା ହାଇଡ୍ରୋଜେନକୁ ସମତୁଲ କଲା ପରେ ଅକ୍ସିଜେନକୁ ସମତୁଲ କରୁଥିଲେ। ବେଳେବେଳେ କ'ଣ ହୁଏ ନା ଅକ୍ସିଜେନକୁ ମଧ୍ୟ ସମତୁଲ କଲା ପରେ ହାଇଡ୍ରୋଜେନକୁ ସମତୁଲ କରିବାକୁ ପଡ଼ିଥାଏ। ଓକେ, ତ ଗୋଟେ ସମୀକରଣକୁ ସମତୁଲ କଲା ପରେ ଆମକୁ କ୍ରସ୍ ଚେକ୍ ମଧ୍ୟ କରିଦେବାକୁ ପଡ଼ିବ। ଓକେ, ଫଳରେ ଆମେ ଜାଣିପାରିବା ଯେଉଁ ସମୀକରଣଟିକୁ ସମତୁଲ କଲେ ସେଇ ସମୀକରଣଟି ସମାଧାନ ହୋଇଛି କି ନାହିଁ। ଓକେ, ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଦେଉଛି। ଦେଖ, ଏଇ ସମୀକରଣକୁ ସମତୁଲ କର। ଏବେ ଯେଉଁ MnH method ଆମେ ଶିଖିଲେ, ସେଇ ମେଥଡ଼ରେ ଏଇ ସମୀକରଣ ଗୁଡ଼ିକୁ ସମାଧାନ କର। ଓକେ, ଆଉ ଲାଷ୍ଟକୁ ଯେଉଁ ବ୍ୟତିକ୍ରମ ବି ଥିଲା ଗୋଟେ ଯେଉଁ ସମୀକରଣଟା, ସେଇ ସମୀକରଣ ହେଉଛି ଏଇ ସମୀକରଣ। ଏଇ ସମୀକରଣକୁ ମଧ୍ୟ ତୁମେ ସମାଧାନ କର। ଏଇଟା ହେଉଛି ତୁମମାନଙ୍କ ପାଇଁ କାମ। ଓକେ, ଯେଉଁମାନେ ଧାତୁ ଅଧାତୁକୁ ଗୋଟେ ସମୀକରଣରେ ଚିହ୍ନଟ କରିପାରୁନାହାନ୍ତି, ଦେଖ, ପିରିୟଡ଼ିକ୍ ଟେବୁଲ ମାଧ୍ୟମରେ ଆମେ ଧାତୁ ଅଧାତୁକୁ ଚିହ୍ନଟ କରିପାରିବା। ଦେଖ, ଆମ ବହିରେ ଥିବ। ଦେଖ, ଏଇଠି ଆମେ ଯଦି ଗୋଟେ ଦେଖିବା, ଦେଖ, ବହିରେ ଦେଖିବା, ଆମର ଏମିତି ଥିବ, ଗୋଟେ ଜିଗଜାଗ ଲାଇନ୍ ଗୋଟେ ଥିବ, ମାନେ ପାହାଚ ଭଳିଆ ଥିବ। ଦେଖ, ଏଇଠି ଯେଉଁ କଲର୍ ଅଛି, ଗ୍ରୀନ୍ କଲର୍, ଏଇ ଯାକ ହେଉଛି ଆମର ଉପଧାତୁ। ଆଉ ଏଇ ଜିଗଜାଗର ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଧାତୁ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଅଧାତୁ। ଓକେ, ଆମେ ଏଇ ପିରିୟଡ଼ିକ୍ ଟେବୁଲକୁ ଦେଖିକି ଧାତୁ ଅଧାତୁ ଗୁଡ଼ିକୁ ଚିହ୍ନଟ କରିପାରିବା। ଦେଖ, ଗୋଟିଏ ସମୀକରଣରେ ଧାତୁକୁ କ'ଣ କରାଯାଇଥାଏ ନା ପ୍ରଥମେ ଲେଖାଯାଇଥାଏ, ତାପରେ ଅଧାତୁକୁ ଲେଖାଯାଇଥାଏ। ଓକେ, ସବୁଠି ଆମେ ଦେଖିବା ଧାତୁକୁ ପ୍ରଥମେ ଲେଖାଯାଇଥାଏ ଆଉ ଅଧାତୁକୁ ପରେ ତାପରେ ଲେଖାଯାଇଥାଏ। ଆମେ ଏପରି ମଧ୍ୟ ଗୋଟେ ଧାତୁ ଅଧାତୁକୁ ଚିହ୍ନଟ କରିପାରିବା। ଓକେ, ଯେଉଁ ସମୀକରଣରେ ଧାତୁ, ଅଧାତୁ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନଥିବ, ସେହି ସମୀକରଣକୁ କିପରି ସମାଧାନ କରିବା, କିପରି ସମତୁଲ କରିବା, ସେଇଟା ଜାଣିବା ପାଇଁ ଏପଟେ ଗୋଟେ ଲିଙ୍କ ମିଳିଯିବ, ଏପଟେ କ୍ଲିକ୍ କରିଦିଅ। ଆଉ ଆଜିର ଭିଡ଼ିଓରେ ଯଦି ତୁମକୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ। ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।